Welcome to Competition Success. ଦେଖନ୍ତୁ, ଆଜିର ନ୍ୟୁଜ୍ ଅପଡ଼େଟ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ନ୍ୟୁଜ୍ ଅପଡ଼େଟ୍ରେ ଆପଣମାନଙ୍କୁ ଦେଖେଇବି 7ରୁ 8ଟି ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଆପଣମାନେ ନିହାତି ଦେଖିବା ଦରକାର। ଯେମିତିକି ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ କ୍ରମେ ଖାଲି ଥିବା ପଦବୀର ବିବରଣୀ ତୁରନ୍ତ ଦିଆଯାଉ ଏବଂ ଏହାର ପୂରଣ ଶୀଘ୍ର କରାଯାଉ। ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ବିଭାଗରେ ଖାଲି ପଡ଼ିଥିବା ପଦବୀ କିଭଳି ପୂରଣ ହେବ, ସେ ନେଇ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। କେଉଁ ଦିଗରେ କେତେ ପଦବୀ ଖାଲି ପଡ଼ିଛି, ଏ ବିଷୟରେ ଜଣାଇବା ପାଇଁ ଶ୍ରୀ ମହାପାତ୍ର ଦୁଇଥର ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ ହେଁ ବିଭାଗୀୟ ମୁଖ୍ୟ ଉଦାସୀନତା ଯୋଗୁଁ ଏହା ଫଳପ୍ରଦ ହୋଇପାରିନାହିଁ। ଖାଲି ପଡ଼ିଥିବା ପଦବୀ ସମ୍ପର୍କରେ ଜଣାଇବା ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ ୱେବ୍ ପୋର୍ଟାଲ ପ୍ରସ୍ତୁତ କରାଯାଇଥିବା ବେଳେ ଏଥିରେ ସମସ୍ତ ବିବରଣୀ ଡିସେମ୍ବର 21 ସୁଦ୍ଧା ଦେବାକୁ କୁହାଯାଇଥିଲା। କିନ୍ତୁ ବିଭିନ୍ନ ବିଭାଗ ପକ୍ଷରୁ ନୋଡାଲ ଅଧିକାରୀ ଏପର୍ଯ୍ୟନ୍ତ ପଦବୀ ସମ୍ପର୍କରେ କୌଣସି ତଥ୍ୟ ପୋର୍ଟାଲରେ ଦେଇନାହାନ୍ତି। ପୁନର୍ବାର ଜାନୁଆରୀ 20 ସୁଦ୍ଧା ବିଭାଗ ସହିତ ବର୍ଗର ନାମ, ପଦବୀ ସଂଖ୍ୟା ଏବଂ ବର୍ତ୍ତମାନ କେତେ ଅଛନ୍ତି, ଏ ସମ୍ପର୍କରେ ସମସ୍ତ ବିବରଣୀ ନିର୍ଦ୍ଧାରିତ ଫର୍ମ ଜରିଆରେ ୱେବ୍ ପୋର୍ଟାଲ ତଥ୍ୟ ଦେବାକୁ କୁହାଯାଇଛି। ଏ ସମ୍ପର୍କରେ ସବୁ ବିଭାଗ ସଚିବଙ୍କ ସହିତ ବୈଠକ ନିମନ୍ତେ ନିଷ୍ପତ୍ତି ହୋଇଥିଲା। ପୁଣି ଆଇନ ବିଭାଗ ପକ୍ଷରୁ ଏ ବିବରଣୀ ଦେବାକୁ ଚିଠି କରାଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି। ଆପଣମାନେ ଯେଉଁ ଜେଟି ପାଇଁ ୱରିଡ଼ ହେଉଛନ୍ତି, ଜେଟି ଏଇ ଯେଉଁ ଖାଲି ଥିବା ପଦବୀ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସରକାର ପାଖକୁ ଯିବ। ଗଲା ପରେ ନିଶ୍ଚିନ୍ତ ଭାବରେ ସରକାର ଆପଣଙ୍କ କଥା ନିଶ୍ଚିନ୍ତ ଭାବରେ ଶୁଣିବେ ଏବଂ ଆପଣମାନଙ୍କର ଜେଟି ରିକ୍ରୁଟମେଣ୍ଟ ଖୁବ୍ ଶୀଘ୍ର ଆସିବ ବୋଲି, ଯାହାକି ଏଇଟା ଗୋଟେ କହିବାକୁ ଗଲେ ଗୋଟେ ବାଟ ଖୋଲୁଛି। ଓକେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତ ନିଶ୍ଚିତ ଭାବରେ ଲାଇକ୍ଟିଏ ଗୋଟେ ଗୋଟେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆଗକୁ ଆମେ ଯିବା, ବହୁତ କିଛି ନ୍ୟୁଜ୍ ଅଛି, ଦେଖିବା। ଦେଖନ୍ତୁ, ଏହାପରେ କ'ଣ ନ୍ୟୁଜ୍ ରହିଛି, ଯାହାକି ଆଦର୍ଶ ବିଦ୍ୟାଳୟ ସଂସ୍ଥାନ ତରଫରୁ ଗୋଟେ ଲେଟରଟି ଆସିଛି। ଏଥିରେ କ'ଣ ଉଲ୍ଲେଖ ହେଇଛି ଦେଖିବା। Candidate shall be under 38 year of age and above 21 year of age as soon as age. ଦେଖନ୍ତୁ, 1/1/2021କୁ ତାକୁ 21ରୁ ଅଧିକା ହେଇଥିବ ଏବଂ 38 ଯଦି ଅଧିକା ହେଇଥିବ, ତାହେଲେ ସେ କ'ଣ କରିବ ନା ଆଦର୍ଶ ବିଦ୍ୟାଳୟରେ ଆପ୍ଲାଏ କରିପାରିବ। କ୍ଲିଅର୍? ଏହାପରେ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି କି ଯଦି 38 ବର୍ଷ ହେଇଛି, ତାହେଲେ ଯଦି ଜେନେରାଲ ପିଲାଟିଏ ତାହେଲେ ଚଳିବ। ଯଦି SC ST ହେଇଛି, ତାହେଲେ ତାକୁ 5 ଇୟର୍ କ'ଣ ନା ରିଲାକ୍ସେସନ୍ ଦିଆଯିବ। ଏଇଟା ଆପଣମାନଙ୍କୁ ବହୁତ ମାନେ ସୁବିଧା ଅଛି। ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିଦିଅନ୍ତୁ, ବହୁତ କିଛି ହେଲ୍ପ ମିଳିପାରିବ ଆପଣମାନଙ୍କୁ। ଯଦି ଜବ୍ଟେ କେହି ବି ପାଉନାହାନ୍ତି, ଯଦି ଆପଣମାନେ ମିଳିଯାଉଛି, ବହୁତ ଖୁସିର କଥା। ଏହାପରେ ଦେଖିବା ହେଉଛି ବିଦ୍ୟାଳୟ ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ। ଦେଖନ୍ତୁ, ଯାହାକି ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ନିମ୍ନଗାମୀ ହେବାରେ ଲାଗିଛି। ଅନ୍ୟ ରାଜ୍ୟରେ ଶିକ୍ଷାନୁଷ୍ଠାନ ଖୋଲୁଥିବାରୁ ରାଜ୍ୟରେ ମଧ୍ୟ ବିଦ୍ୟାଳୟ ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। କେବେ ଶିକ୍ଷାନୁଷ୍ଠାନ ଖୋଲିବ ସେ ନେଇ ଘୋଷଣା ହୋଇନଥିଲେ ମଧ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। କରୋନା କଟକଣା ମଧ୍ୟରେ ଶିକ୍ଷାନୁଷ୍ଠାନ ଖୋଲିବାକୁ ବାଧ୍ୟ ଅଧିକାର ଅଭିଭାବକ, ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍ ମତପୋଷଣ କରିଛନ୍ତି। ସୂଚନା ଅନୁଯାୟୀ, ବିଭାଗ ପକ୍ଷରୁ ବିଦ୍ୟାଳୟ ଖୋଲିବା ସମ୍ବନ୍ଧରେ ବିଭିନ୍ନ ବର୍ଗର ମତ ଲୋଡ଼ିଛନ୍ତି ଏବଂ ଯାହାକି ଏଥିରୁ ଯାହା ଜଣାପଡ଼ୁଛି, ନିଆଯାଇଥିବା ବିଭିନ୍ନ ବର୍ଗର ମତ ଖୁବ୍ ଶୀଘ୍ର ନିଷ୍ପତ୍ତି ଆସିଯିବ। ଆସିଲା ପରେ ତାପରେ ନିଶ୍ଚିନ୍ତ ଭାବରେ ଖୋଲିବାକୁ ଯାଇକି ସରକାର ନିଷ୍ପତ୍ତି ନେବେ ବୋଲି ଯାହାକି ସୂଚନା ଆସିଛି। ଏବଂ ଆଉ ଗୋଟେ କଥା ଏଠି କହିଦେଉଛି, 55%ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସଞ୍ଚାର ଶିକ୍ଷାଦାନ ବଞ୍ଚିତ ହେଉଛନ୍ତି। ମାତ୍ର 45% ବିଦ୍ୟାର୍ଥୀ ନିକଟରେ ଅନଲାଇନ୍ ଶିକ୍ଷା ପହଞ୍ଚି ପାରୁଛି। ଏଇଟା ପରଫେକ୍ଟ କଥା, ଯାହାକି ସମସ୍ତଙ୍କ କତିରେ ମୋବାଇଲ ନାହିଁ। କିଛି ପିଲା ପଢ଼ିପାରୁଥିବା ବେଳେ ଆଉ କିଛି ପିଲା ପଢ଼ିପାରୁନାହାନ୍ତି। ଯାହାକି ନିଶ୍ଚିନ୍ତ ଭାବରେ ସ୍କୁଲ ଖୋଲିବା ଆବଶ୍ୟକତା ଅଛି। ଏବଂ ଆଉ ଗୋଟେ କଥା, ଯଦି ସ୍କୁଲ ଖୋଲେ, ପ୍ରାଇମେରୀ ସ୍କୁଲ ଖୋଲେ, ତ ନିଶ୍ଚିନ୍ତ ଭାବରେ ଯାହାକି ଟିଚର ଭ୍ୟାକେନ୍ସି ଆସିବାର ବହୁତ ସାରା ଚାନ୍ସେସ୍ ରହୁଛି। କାରଣ ଯାହାକି ଯଦି କମ୍ ପଦବୀ ରହିଛି, ବହୁତ ସାରା ଭ୍ୟାକେନ୍ସି ରହିଛି, ଯଦି ନିଶ୍ଚିତ ଭାବେ ସରକାର ଆର ଅଭାବୀ ନିଶ୍ଚିତ ପୂରଣ କରିବେ। ଦେଖନ୍ତୁ, ଆସନ୍ତା ମାର୍ଚ୍ଚ 7 ତାରିଖ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଦଶମ ଶ୍ରେଣୀ ପ୍ରଥମ ଏକକ ବିଷୟର ପରୀକ୍ଷା ଏବଂ ଅଷ୍ଟମ ଶ୍ରେଣୀର ପ୍ରଥମ ଅର୍ଦ୍ଧବାର୍ଷିକ ଓଡ଼ିଆ ଭାଷା ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ଆସନ୍ତାକାଲିଠାରୁ ଅଫଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ଜୟପୁର ଏବଂ ସମ୍ବଲପୁରରେ ଥିବା ବୋର୍ଡ଼ ଜୋନ୍ କାର୍ଯ୍ୟାଳୟରେ ଛାତ୍ରଛାତ୍ରୀମାନେ ଆବେଦନ ଫର୍ମ ଏବଂ ପରୀକ୍ଷା ଫି ଦାଖଲ କରିବେ। ଦଶମ ଶ୍ରେଣୀ ନିମନ୍ତେ 1200 ଟଙ୍କା ଫି ଧାର୍ଯ୍ୟ କରାଯାଇଛି। ସେହିଭଳି ଅଷ୍ଟମ ଶ୍ରେଣୀ ପାଇଁ 700 ଟଙ୍କା ଫି ରଖାଯାଇଛି। ଆସନ୍ତା 11 ତାରିଖ ପୂର୍ବରୁ ଉକ୍ତ ଫି ଦାଖଲ କରିବା ନିମନ୍ତେ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏହି ସମୟରେ ମଧ୍ୟରେ କୌଣସି ଛାତ୍ରଛାତ୍ରୀ ଫି ଦେଇପାରନ୍ତି, ତ 16 ତାରିଖ ପର୍ଯ୍ୟନ୍ତ ଜମା ଜୋରିମାନା ଦେଇ ଫି ଦାଖଲ କରିବେ। ଜୋରିମାନା ବାବଦକୁ ଦଶମ ଶ୍ରେଣୀ ପାଇଁ 200 ଟଙ୍କା ଏବଂ ଅଷ୍ଟମ ଶ୍ରେଣୀ ପାଇଁ 100 ଟଙ୍କା ଧାର୍ଯ୍ୟ କରାଯାଇଛି। ଉକ୍ତ ପରୀକ୍ଷା ପ୍ରସ୍ତୁତ ନିମନ୍ତେ ସମସ୍ତ ଜିଲ୍ଲାପାଳ, ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ ଏବଂ ବୋର୍ଡ଼ ଜୋନ୍ ସ୍ତରରେ ଥିବା ଡେପୁଟି ସେକ୍ରେଟେରିଏଟ୍ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଫେବୃଆରୀ 18 ତାରିଖ ପୂର୍ବରୁ ପରୀକ୍ଷା କେନ୍ଦ୍ର ତାଲିକା ବୋର୍ଡ଼ ପରୀକ୍ଷା ନିମନ୍ତେ ନିକଟରେ ଦାଖଲ କରିବାକୁ ସମ୍ପାଦନା ଶ୍ରୀକାନ୍ତ ତରାଇ, ଡେପୁଟି ସେକ୍ରେଟାରୀ କହିଛନ୍ତି। ଏହାପରେ ଦେଖିବା ହେଉଛି କ'ଣ? ଦେଖନ୍ତୁ, କରୋନା ପାଇଁ ପରୀକ୍ଷା ନେଇ ଛାତ୍ରଛାତ୍ରୀ ଦୁଇଫାଳ। କିଛି ପିଲା କହୁଛନ୍ତି କ'ଣ ନା CBSE ନିଷ୍ପତ୍ତିକୁ ସରକାର ଅପେକ୍ଷା କରିଛନ୍ତି। CBSE ଯାହା ନିଷ୍ପତ୍ତି ନେବ, ଯାଇକି ଆମ CHSE ସେଇ ହିସାବରେ ପିଲାମାନଙ୍କୁ ମାନେ ରିପୋର୍ଟ ଦେବ, ରାୟ ଦେବ। ସରସ୍ୱତୀ ପୂଜା ଅନୁମତି ପରେ ସ୍କୁଲ ଖୋଲିବାର ଆଶା ଯାହାକି ଆସିଛି। ଅଧିକ ସଂକ୍ରମିତ ରାଜ୍ୟରେ ଖୋଲିଗଲାଣି ସ୍କୁଲ, କିନ୍ତୁ ଆମ ଏଠି ଖୋଲିପାରି ନାହିଁ। ଯାହାକି ଛାତ୍ରଛାତ୍ରୀ ପରୀକ୍ଷା ଯେଉଁ ଆମର ରହିଛି ବୋର୍ଡ଼ ପରୀକ୍ଷା, କିଛି CBSE ଯେଉଁ ନିଷ୍ପତ୍ତି ନେବ, ସେଇ ନିଷ୍ପତ୍ତିକୁ ସରକାର ଅପେକ୍ଷା କରିଛନ୍ତି। ତ ଆପଣମାନେ ନିଶ୍ଚିତ ୱେଟ୍ କରନ୍ତୁ। ଆପଣମାନଙ୍କର ମାନେ ନିଶ୍ଚିତ ଭାବରେ ପରୀକ୍ଷା ହେବାର ବହୁତ କିଛି ଚାନ୍ସ ରହୁଛି। ଓକେ, ଏହାପରେ ଦେଖିବା ହେଉଛି ବୋର୍ଡ଼ର ଓଡ଼ିଆ ଭାଷା ପରୀକ୍ଷା ପାଇଁ ଆବେଦନ ଆଜିଠାରୁ, ଏଇଟା ମୁଁ କହିସାରିଲିଣି। ଓକେ, ଯାହାକି ମାର୍ଚ୍ଚ 7ରେ ପରୀକ୍ଷା ହେବ। ଏବେ ଦେଖିବା, ଆସନ୍ତା ଶିକ୍ଷାବର୍ଷରୁ ଆଦର୍ଶ ସ୍କୁଲରେ ଖୋଲିବା ଆଉ 100ଟି ହଷ୍ଟେଲ। ବହୁତ ବଢ଼ିଆ କଥା। ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ସୁଦୃଢ଼ ଭିତ୍ତିଭୂମିକୁ ଗୁରୁତ୍ୱ ଦିଆଯାଇଛି। ଠିକ୍ ଆପଣମାନଙ୍କୁ ଦେଖିଥିବେ, ଆଦର୍ଶ ବିଦ୍ୟାଳୟ ପାଇଁ ଅଲରେଡ଼ି ଫର୍ମ ବାହାରିଛି ଏବଂ ଯଦି ଆପଣମାନେ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ଫ୍ରି ମକ୍ ଟେଷ୍ଟ ଏବଂ PDF ଫିଡିଏଫ୍ ସବୁ କିଛି ଆପଣମାନେ ଫ୍ରିରେ ପାଇପାରିବେ। ଓକେ, ସମସ୍ତ ବିଦ୍ୟାଳୟ ନିର୍ମାଣ ହେବ ପାଚେରୀ, କ୍ରୀଡ଼ା ଭିତ୍ତିଭୂମି ସଜାଡ଼ିଲେଣି ଗୁରୁତ୍ୱ, ସଜାଡ଼ିବା ଲାଗି ଗୁରୁତ୍ୱ ଦିଆଯାଇଛି। ରୂପାନ୍ତରଣରେ ବଦଳୁଛି ସ୍କୁଲର ଚେହେରା ବଦଳୁଛି। ଓକେ, ବହୁତ ବଢ଼ିଆ କଥା। ଏହାପରେ ଦେଖିବା, ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି କି ଆପଣମାନଙ୍କ ଯେଉଁ ପିଲାମାନେ OTET ପାଇଁ ୱରିଡ଼ ହେଉଛନ୍ତି କି ସେମାନଙ୍କର OTET ପରୀକ୍ଷା କଥା ଏଇଠି ମୁଁ ଗୋଟେ ସର୍ଟରେ କହିଦେଉଛି କି ଆପଣମାନଙ୍କର OTET ପରୀକ୍ଷା ନେଇ ଯେଉଁ ୱରିଡ଼ ହେଉଛନ୍ତି କି ଜାନୁଆରୀରେ ଆପଣମାନଙ୍କର ଯେଉଁ ନୋଟିଫିକେସନ୍ ଆସିବାର ଥିଲା, ଆପଣମାନଙ୍କର ନୋଟିଫିକେସନ୍ ଫେବୃଆରୀରେ ହିଁ ଆସିଯିବ। ଓକେ, କିଛି ୱରିଡ଼ ହେବାର ନାହିଁ। କିନ୍ତୁ ଆପଣମାନଙ୍କର ଯେଉଁ ମାର୍କ କମିବା ନେଇ ଆପଣମାନେ କହୁଥିଲେ, ଆପଣମାନଙ୍କର ମାର୍କ ନିଶ୍ଚିତ ଭାବରେ କମିଯାଇପାରେ। କାରଣ ଆପଣମାନଙ୍କ OSSTET ଯେହେତୁ ମାର୍କ କମେଇଛି, ଆପଣମାନଙ୍କର OTET qualifying mark ନିଶ୍ଚିତ ଭାବରେ କମିବ। ଆପଣମାନେ ସେଥିପ୍ରତି ବିବ୍ରତ ହେବା ଆବଶ୍ୟକତା ନାହିଁ। ଏବଂ OSST କଥା ଯଦି ଆମେ କହିବା, OSSTର ଯେଉଁ ମାର୍କ, କ୍ୱାଲିଫାଇଂ ମାର୍କ କମିଛି, ଏଇଟା ବର୍ତ୍ତମାନ ସୁଦ୍ଧା ସ୍ଥିର ଅଛି, କିନ୍ତୁ ଆଗାମୀ ଦିନରେ ବି ରହିବ, ସେଇ କମିକି ହିଁ ରହିବ ଯେପର୍ଯ୍ୟନ୍ତ ସରକାର ନୂତନ କିଛି ଘୋଷଣା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଅଛି। ଓକେ, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।